କାହାଣୀ ସ୍ୱେଚ୍ଛାଚାରୀ। ଗୋଟିଏ ପିମ୍ପୁଡ଼ି ଥିଲା, ତାର ନାମ ଥିଲା ସିଲୁ। ସେ ରାମର ରୋଷେଇ ଘରେ ନିଜର ଘର ତିଆରି କରିଥିଲା। ରାମର ମା ବଢ଼ିଆ ବଢ଼ିଆ ଜିନିଷ ତିଆରି କରୁଥିଲା। ରାମକୁ ମିଠା ବହୁତ ପସନ୍ଦ ଲାଗେ। କେବେ ସେ ମା ଦ୍ୱାରା ଗୋଲାପ ଜାମୁନ ତିଆରି କରାଏ ତ କେବେ ହାଲୁଆ। ସିଲୁ ଚୁପଚାପ ଯାଏ, ନିଜ ମୁହଁରେ ଅଳ୍ପ ଧରି ଗାତରେ ପଶିଯାଏ। ଗାତ ଭିତରେ ତାର ଛୁଆଟି ମଧ୍ୟ ରହୁଥିଲା। ସିଲୁ ତା ପାଇଁ ଏ ସମସ୍ତ ଜିନିଷ ନେଇଯାଉଥାଏ। ପିମ୍ପୁଡ଼ି ଛୁଆଟି କେବେ କେବେ ବଡ଼ ଦୁଷ୍ଟାମି କରୁଥିଲା। ସେ ଏବେ ନୂଆ କରି ଚାଲିବା ଶିଖିଛି। ସେ ଯେଉଁଠାକୁ ଚାହୁଁଥିଲା ସେଠାରେ ଚାଲି ଯାଉଥିଲା। ସିଲୁ ଏହି ଘଟଣାରେ ବହୁତ ଦୁଃଖୀ ଥିଲା। ସେ ତାକୁ ପ୍ରତ୍ୟେକ ସ୍ଥାନକୁ ଯିବାକୁ ମନା କରୁଥିଲା। ଦିନେ ପିମ୍ପୁଡ଼ି ଛୁଆଟି ଦେଖିଲା ରୋଷେଇ ଘରେ ନିଆଁ ଜଳୁଛି, ତାହା ଖୁବ୍ ଚମକ କରୁଛି। ପାଖକୁ ଯାଇ ଦେଖିବା ଉଚିତ। ସେ ସିଲୁକୁ କହିଲା, ମା ଦେଖ, ସେଇ ଅଗ୍ନି କିପରି ଚମକୁଛି। ଚାଲ ତା ପାଖକୁ ଯାଇ ଦେଖିବା। ପିମ୍ପୁଡ଼ି କହିଲା, ପୁଅ, ଆମେ ତା ପାଖକୁ ଯାଇପାରିବା ନାହିଁ। ସେ ଟିକିଏ ଛୁଇଁଦେଲେ ଆମେ ଜଳିଯିବା। ତୁମେ କେବେ ତାହା ପାଖକୁ ଯିବ ନାହିଁ। ଏଠାରୁ ତମେ ବହୁ ଦୂରେଇ ରହି ଦେଖ। ପିମ୍ପୁଡ଼ି ଛୁଆଟି ସେ ସମୟରେ ଚୁପ୍ ହୋଇଗଲା। ମାତ୍ର ଯେତେବେଳେ ସିଲୁ ତା ପାଇଁ ଖାଦ୍ୟ ଆଣିବାକୁ ଚାଲିଗଲା, ସେ ବିଚାର କଲା, ମା ତ ମୋତେ ବେକାରରେ ଡରାଉଛି, ମୋତେ ଛୋଟ ବୋଲି ଭାବୁଛି, ଏଣୁ କରିକି ବୁଲିବାକୁ ଛାଡ଼ୁନାହିଁ। ଆଜି ମୁଁ ବୁଲିବାକୁ ଯିବି ଏବଂ ସର୍ବପ୍ରଥମେ ଏଇ ଚମକୁଥିବା ଅଗ୍ନିକୁ ଦେଖିବି। ସେ ଘରୁ ବଡ଼ ଗର୍ବର ସହିତ ବାହାରିଲା। ଏପଟ ସେପଟ ବୁଲି ବୁଲି ଅଗ୍ନି ଦେବଙ୍କୁ ଦେଖିଲା। ପୁଣି ମନ ହେଲା ଅଗ୍ନିକୁ ଛୁଇଁ କରି ଦେଖିବା। ଧୀରେ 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 ନିଆଁକୁ ଛୁଇଁବାକୁ ଲାଗିଲା। ପୁଣି କଣ ହେଲା, ତାର ଗୋଡ଼ଟି ତୁରନ୍ତ ଜଳିଗଲା। ପିମ୍ପୁଡ଼ି ଛୁଆଟି ଛୋଟାଇ ଛୋଟାଇ ଅତି କଷ୍ଟରେ ଘର ପହଞ୍ଚିଲା। ସନ୍ଧ୍ୟାରେ ପିମ୍ପୁଡ଼ିଟି ଘରକୁ ଫେରିଲା। ସେ ମଲମ ଲଗାଇଦେଲା, ପଟି ବାନ୍ଧିଦେଲା। ବହୁତ ଦିନ ପର୍ଯ୍ୟନ୍ତ ଏପରି ଚିକିତ୍ସା ଚାଲିଲା, ମାତ୍ର କିଛି ଲାଭ ହେଲା ନାହିଁ। ପିମ୍ପୁଡ଼ି ଛୁଆଟି ଏବେ ମଧ୍ୟ ଛୋଟାଇ ଚାଲୁଛି। ତାର ସାଙ୍ଗମାନେ ତାକୁ ଛୋଟା କହି ଚିଡ଼ାନ୍ତି। ସେ ନିଜର ଗୋଡ଼କୁ ଦେଖି ଦୁଃଖରେ ଏବଂ ଭାବେ, ସେ ଯଦି ମା କଥା ମାନିଥାନ୍ତା ତେବେ ଛୋଟାଇ ହୋଇନଥାନ୍ତା। ଆମର ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହନ୍ତି, ଆମେ ସର୍ବଦା ମାତା ପିତାଙ୍କ କଥା ମାନିବା ଉଚିତ। ଧନ୍ୟବାଦ।